ବଙ୍ଗୋପସାଗରରେ ହେବ କି ବାତ୍ୟା? ଲଘୁଚାପ ନେବ କି ସାମୁଦ୍ରିକ ଝଡ଼ ରୂପ? କୁଆଡ଼େ ମୁହାଁଇବ ଲଘୁଚାପ? ସମ୍ଭାବ୍ୟ ଲଘୁଚାପର ଗତିବିଧି ଉପରେ ନଜର ରଖିଛନ୍ତି ପାଣିପାଗ ବିଜ୍ଞାନୀ। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ବଙ୍ଗୋପସାଗରରେ ବାତ୍ୟା ପୂର୍ବାନୁମାନ କରିଛନ୍ତି। ମାଳୟ ଉପଦ୍ୱୀପରେ ସୃଷ୍ଟି ଲଘୁଚାପ ଆଣ୍ଡାମାନ ସାଗର ଅଭିମୁଖେ ବଢ଼ୁଛି। ଏହା ଧୀରେ ଧୀରେ ବଙ୍ଗୋପସାଗରରେ ପ୍ରବେଶ କରିବ। ଆସନ୍ତା ସପ୍ତାହ ମଧ୍ୟଭାଗରେ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ପରେ ବାତ୍ୟା ହେବାର ଯଥେଷ୍ଟ ସମ୍ଭାବନା ଅଛି। ସାଇକ୍ଲୋନ୍ ନାଁ ରହିବ ମିଚାଉଁ। ଆସନ୍ତା ସପ୍ତାହ ପରେ ପୂର୍ବ ଭାରତ ଏବଂ ବାଂଲାଦେଶ ଉପକୂଳକୁ ବିପଦ ସୃଷ୍ଟି କରିବା ପୂର୍ବରୁ ସାମୁଦ୍ରିକ ଝଡ଼ରେ ପରିଣତ ହୋଇପାରେ ବୋଲି ପୂର୍ବାନୁମାନ କରିଛନ୍ତି ଜାସନ ନିକୋଲ୍ସ। ଭାରତୀୟ ପାଣିପାଗ ବିଭାଗ ବାତ୍ୟା ନେଇ କୌଣସି ପୂର୍ବାନୁମାନ କରିନି। ଆଇଏମ୍ଡି ଆକଳନ କରିଛି, ଏବେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଦକ୍ଷିଣ ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଥାଇଲାଣ୍ଡ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ 5.8 କିଲୋମିଟର ଯାଏ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତାକାଲି ହେବ ଲଘୁଚାପ କ୍ଷେତ୍ର। ଦକ୍ଷିଣ ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ସମ୍ଭାବ୍ୟ ଲଘୁଚାପ। ଆହୁରି ଘନୀଭୂତ ହୋଇ 29 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ନେଇପାରେ ଅବପାତର ରୂପ। ତେବେ ଏହାର ପ୍ରଭାବ କେଉଁଠି ପଡ଼ିବ, ସେ ନେଇ ପୂର୍ବାନୁମାନ କରିନାହିଁ ଭାରତୀୟ ପାଣିପାଗ ବିଭାଗ।
अभी जो एक साइक्लोनिक सर्कुलेशन जो है साउथ थाईलैंड और एडजॉइनिंग साउथ अंडमान सी के ऊपर और उसके नेबरहुड के ऊपर बनी हुई है, जो कि समुद्र तल से 5.8 किलोमीटर अबव एक्सटेंड कर रही है। यह जो सर्कुलेशन है, इसके प्रभाव के कारण अंडर इन्फ्लुएंस एक लो प्रेशर एरिया जो संभावना है बनने की 27 तारीख को, जो कि साउथ अंडमान सी और adjoining south east Bay of Bengal के ऊपर बनने की बन सकेगा। उसके कारण ये जो फर्दर ये है low pressure area west north westward की तरफ मूव करेगा और इंटेंसिफाई करेगा डिप्रेशन में 29 तारीख को, जो कि south east Bay of Bengal के बाद अभी तक जो ऑब्जर्वेशन दिखा रहा है, 29 तारीख को डिप्रेशन के तौर पर बनने की संभावना है।
ରାଜ୍ୟର ବିଭିନ୍ନ ସ୍ଥାନରେ ଖସୁଛି ପାରଦ, ବଢ଼ୁଛି ଶୀତ। ଆସନ୍ତା 5 ଦିନ ଯାଏ ପାଗ ଶୁଖିଲା ରହିବ। ଡିସେମ୍ବର 1 ଯାଏ ଅପରିବର୍ତ୍ତିତ ରହିବ ତାପମାତ୍ରା। ତାପରେ ରାତି ତାପମାତ୍ରା ଖସିବା ସମ୍ଭାବନା ରହିଛି। Bureau report, Kalinga TV.